ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟରେ ରହୁଥିବା ଚକୋଟିଆ ଭୁଞ୍ଜିଆମାନଙ୍କର ଏକ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପୁରୁଣା ଚକୋଟିଆ ଭୁଞ୍ଜିଆ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ମା ସୁନାଦେଈଙ୍କ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ପୂଜାର୍ଚ୍ଚନା କରି ସଭା କାର୍ଯ୍ୟସ୍ଥଳକୁ ଯାଇଥିଲା ଏହି ଶୋଭାଯାତ୍ରା। ପରେ ଆରମ୍ଭ ହୋଇଥିଲା ନୂଆଖାଇ ଭେଟଘାଟ। ଏଥିରେ ନୂଆପଡ଼ା, ଖଡ଼ିଆଳ, ବୋଡ଼େନ, ସିନାପାଲି, ବରଗଡ଼ ତଥା ଛତିଶଗଡ଼ରୁ ଚକୋଟିଆ ଭୁଞ୍ଜିଆମାନଙ୍କର ଅନେକ ଲୋକ ଏଥିରେ ସାମିଲ ହୋଇଥିଲେ। ପାରମ୍ପରିକ ବସ୍ତ୍ର ପରିଧାନ କରି ଯୋଗ ଦେଇଥିଲେ ସମସ୍ତେ।
ଆମେ ଚକଟିଆ ଭୁଞ୍ଜିଆ ମାନଙ୍କର ଯେନ୍ ନୂଆଖାଇ ଭେଟ ଘାଟ ଉପଲକ୍ଷେ ବିଭିନ୍ନ ପ୍ରକାର ଗାଁରୁ, ବିଭିନ୍ନ ପ୍ରକାର ବ୍ଲକରୁ ଲୋକମାନକେ ଡକେଇଛୁ ଏକତା ହେବା ଲାଗି। ଯେ ନୂଆ ଖାଇସୁଁ ଯେ ଆମେ ଘରେ ଘରେ ପଞ୍ଚମୀ ଦିନ ଖାଇସୁଁ, କିନ୍ତୁ ଆଜି 25 ତାରିଖ ଦିନ ସବକର ଆମର ପାଞ୍ଚଟା ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟର ପାଞ୍ଚଟା ବ୍ଲକରେ ଯେନ୍ ଯେନ୍ ଭୁଞ୍ଜିଆ ମାନେ ଅଛନ୍, ସେମାନକେ ନେକେ ସେମାନଙ୍କର ଦୁଃଖ ସୁଖ, ସେମାନଙ୍କର ଆଚାର ବ୍ୟବହାର, ସେମାନଙ୍କର ନେକେ କେନ୍ତା ଖାନା ପିନା, ସେମାନଙ୍କର କେତେ କାଣା ଅଛି ଯେ ସେଟା ନେକେ ଆନୁ ଆମେ ଜାନବା ଲାଗି। ସେମାନଙ୍କର ଯେନ୍ ଯେନ୍ ବ୍ଲକ ନେ ଚକଟିଆ ଭୁଞ୍ଜିଆ କି ଚିନ୍ତା ଭୁଞ୍ଜିଆ ଅଛନ୍, ସେମାନଙ୍କର ସମସ୍ୟା କେଟା, ଆମର ଚକଟିଆ ଭୁଞ୍ଜିଆର ସମସ୍ୟା କେଟା, ଚିନ୍ତା ଭୁଞ୍ଜିଆର ସମସ୍ୟା କେଟା, ହେଟା ଜାନବାର ଲାଗି ଆମେ ଏକତା ହେଇଛୁ। ଆମେ
ଚକୋଟିଆ ଭୁଞ୍ଜିଆ ସମାଜର ନୂଆଖାନି ଭେଟଘାଟ ବା ଜୁହାର ଭେଟ ଯେନ୍ କାର୍ଯ୍ୟକ୍ରମ ଆମେ ଚଲେଇଛୁ, ଏଇଟା ଆମେ ନୂଆପଡ଼ା ଜିଲ୍ଲାର ପାଞ୍ଚଟା ବ୍ଲକର ସବୁ ସମାଜର ଯେତେ ଲୋକ ଅଛନ୍ ସମେ ଏକତ୍ରିତ ହେଇଛୁ। ଇତାର ଉଦ୍ଦେଶ୍ୟ ହଉଛେ କି ନାଇଁ, ଆମେ ଯେନ୍ ଦେଖିଲୁ ଯେ ଆଗକୁ ଆମର ଏକତା, ଆଦିବାସୀ ମାନଙ୍କର ଏକତା ଟିକେ ଦୂରେ ଦୂରେ ପଲେଇ ଯାଉଛେ। ହେତାର ଲାଗି କେନ୍ତା କଲେ ଆମେ ଏକତ୍ରିତ ହେଇକରି ଆମେ ଅନେକ କ୍ଷେତ୍ରରେ ଆମର ଜାତିର ଉନ୍ନତି ହେବା, ଶିକ୍ଷା କ୍ଷେତ୍ରରେ ହଉ କି ଚାଷ କ୍ଷେତ୍ରରେ ହଉ କି ଆମର ପରିବେଶ କ୍ଷେତ୍ରରେ ହଉ, ଅନେକ କ୍ଷେତ୍ରରେ କେନ୍ତା ଆମର ଜାତି ଟିକେ ଶିକ୍ଷାରେ ଆଗକୁ ଯିବା, ହେତାର ଲାଗି ଗୋଟେ ଆମେ ଏକତ୍ରିତ ହେବାର ଲାଗି ଗୋଟେ ଆମର ନୂଆଖାନି ଭେଟ ଘାଟ ଯେନ୍ କାର୍ଯ୍ୟକ୍ରମ ଗୋଟେ ଆରମ୍ଭ କରିଛୁ।
ସମାଜରେ ଏକତ୍ରିତ ହୋଇ ଜାତିର ଉନ୍ନତି, ଶିକ୍ଷା, ଚାଷୀ, ପରିବେଶ କ୍ଷେତ୍ରରେ କେମିତି ସୁଧାର ଆସିବ ଓ ଯୁବକମାନେ କିଭଳି ନିଶା ନିବାରଣରୁ ଦୂରେଇ ରହିବେ, ସେ ନେଇ ଅତିଥିମାନେ ଉଦ୍ବୋଧନ ଦେଇଥିଲେ। ଶେଷରେ ଆଦିବାସୀ ନୃତ୍ୟ, ଝୁମଝୁମା ଓ ବିଭିନ୍ନ ନାଚ ଗୀତରେ ମସଗୁଲ ହୋଇଥିଲେ ସୁନାବେଡ଼ାବାସୀ। ନୂଆପଡ଼ାରୁ ଚନ୍ଦ୍ରଶେଖର ପଟେଲଙ୍କ ରିପୋର୍ଟ, କୋଶଲ 24।